କବିତାର ଶୀର୍ଷକ ମୃତ୍ୟୁ ନାଚ, କବି ସ୍ବରୂପ ମହାପାତ୍ର।
କବିତାର ଶୀର୍ଷକ ମୃତ୍ୟୁ ନାଚ। ଯେମିତି ପୃଥିବୀ ସରି ସରି ଆସୁଛି, କଣ୍ଟା ଭଳିଆ ଗୋଟେ କିଛି ଗଡ଼ି ଗଡ଼ି ଚାଲିଛି ମଝି ରାସ୍ତାରେ। ଦୋକାନ ବଜାର, ଅଫିସ ଦଫତର ସବୁଠି ଭୀତତ୍ରସ୍ତ ମଣିଷ ଦୌଡ଼ୁଛି, ଯେମିତି ବାହାରେ ଅପେକ୍ଷା କରିଛି ମୃତ୍ୟୁ। କ'ଣ ଜୀବନ ମୁଣ୍ଡ ନୁଇଁ ଠିଆ ହେଇଛି ମରଣ ଆଗରେ? ସର୍ବଶ୍ରେଷ୍ଠ ମଣିଷ ଏଇ ଜୀବ। ବିଶ୍ୱାସ ହୁଏନି, ଜମା ବିଶ୍ୱାସ ହୁଏନି ଏକଥା। ପ୍ରବାସୀମାନଙ୍କର ଯାତ୍ରା ଦେଖ, କିଏ ସାଇକେଲରେ ଛୁଆକୁ ବସେଇ ଚାଲିଛି ତ କିଏ କାଠ ବାକ୍ସରେ ସ୍ତ୍ରୀକୁ ବସେଇ ଟାଣି ଟାଣି ନେଉଛି। ଟୋପେ ପାଣି ନ ପାଇ ଆଖି ବୁଜି ଦେଉଛି ପିଲାଟିଏ ତ ମାଆର ମଲା ଦେହରୁ ଘୋଷାରୁଛି ଅଝଟ ପୁଅ ଚାଦର ଖଣ୍ଡେ। ସର୍ବଶ୍ରେଷ୍ଠ ମଣିଷ, ହାୟ, ସର୍ବଶ୍ରେଷ୍ଠ ମଣିଷର ଏତେ ଦୁର୍ଦିନ। ଭୁଲ ବାଟରେ ତ ଚାଲି ନଥିଲା ପାଦ କେବେ, ଭୁଲ ବାଟରେ ତ ଚାଲି ନଥିଲା ପାଦ କେବେ। ଜନ୍ମଠାରୁ ଠିକ୍ ଠିକ୍ ଖୋଜି ପାଇବାକୁ ଚେଷ୍ଟା କରିଛି ସବୁବେଳେ, ହେଲେ ହାତ ଛୁଇଁଦେଲେ ଏବେ ରକ୍ତ, ନିଶ୍ୱାସରେ ପଶି ଆସୁଛି ମୃତ୍ୟୁ। ଏକଥା କେବେ ବି ଭାବିପାରିନି ସିଏ। ଜୀବନ କ'ଣ ଏତେ କଠିନ? ଗୋଟେ ନୂଆ ଦିଗନ୍ତ ଖୋଲୁଛି, ଖୋଲୁଛି ଏବେ ଧୀରେ ଧୀରେ ମୃତ୍ୟୁର ରକ୍ତାକ୍ତ ଦିଗନ୍ତ। ଦୂରରେ କେହି ରହି ରହି କାନ୍ଦୁଛି। ଏତେ ରାତିରେ କେହି ବି ହାତ ବଢ଼େଇ ଦେବାକୁ ଜଣେ ନାହାନ୍ତି। ତମେ ବଞ୍ଚିଗଲ ଯଦି ତାହେଲେ ତମର ଭାଗ୍ୟ, ତମେ ଖସି ପଡ଼ିଲ ତ ମୋବାଇଲରେ ଗୋଟେ ଫଟୋ ତଳେ ଅଶ୍ରୁତର୍ପଣ। ଜୀବନ ରାତି ଅଧରେ ଷ୍ଟ୍ରେଚରରେ ଗୋଟେ ହସ୍ପିଟାଲରୁ ଆଉ ଏକ ହସ୍ପିଟାଲ ଟଣା ହେଉଥିବା ବୁଢ଼ା ବାପା। ଜୀବନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଫିଙ୍ଗା ଅଖିଆ ଭାତ ଓ ଡାଲି, ଥାଳି ଓ ବାଟିର ଠଣ ଠଣ ଆବାଜ। ଘରକୁ ଫେରୁଥିବା ପୁଅ ଗାଁ ମଶାଣିରେ ଶୋଇପଡ଼ିଛି ସାରା ରାତି। କିଏ କିଏ କାହାଠାରୁ କମ୍ ମରିପାରିବ ଜଣା ନାହିଁ, ହେଲେ ଛୁଇଁଦେଲେ ଜୀବନ ଶେଷ ତ ନିଶ୍ୱାସରେ ନେଇଗଲେ ଗଡ଼ିପଡ଼େ ମୁଣ୍ଡ। ୟା ଭିତରେ ମଣିଷ ଆହୁରି ଛୋଟ ହେଇଯାଇଛି। ଏତେ ବଡ଼ ପୃଥିବୀ, କିନ୍ତୁ ଘରେ ବନ୍ଦୀ ହେଇ ପଡ଼ିଛି ଦିନ ପରେ ଦିନ। ଆଶଙ୍କାର ସକାଳରେ ସୂର୍ଯ୍ୟ ବି ଦିଶେ ନାହିଁ ଠିକ୍ ଠିକ୍। ସଞ୍ଜ ନଇଲେ ତାରାଭରା ଆକାଶରେ ବି କରିପାରେନି ଅନ୍ୟମନସ୍କତାକୁ। ପ୍ରତିଦିନ ଗୋଟେ ମୃତ୍ୟୁର ଲମ୍ବା ତାଲିକା ଓ ଏ ପୃଥିବୀର ଏକ ଶେଷହୀନ ଯାତ୍ରା। ବୋଧେ ସରି ସରି ଆସୁଛି, ସରି ସରି ଆସୁଛି ଏ ପୃଥିବୀ।